ବାରଦ୍ୱାର ଭ୍ରମଣ, ଆହାର ବିହାର ପ୍ରବୃତ୍ତି ପରିହାର କରି ସେ ହୋଇଥିଲା ଚିର ଆଶ୍ରମବାସିନୀ। ଭାବରେ ବନ୍ଧା ପଡ଼ିଯାଇଥିଲା ଭକ୍ତିମା। ଭଗବତ ଚରିତାମୃତ ଏବଂ ବୈଷ୍ଣବ ପଦରଜ ଗ୍ରହଣ କରି ଅସୀମ ଆନନ୍ଦ ଓ ପ୍ରଶାନ୍ତି ଭିତରେ ଜୀବନ ବିତିଥିଲା ଭକ୍ତିମା।
ଆଶ୍ରମବାସୀଙ୍କ ଆଦର ଯତନ ବଡ଼ ବାବାଜୀଙ୍କ କୃପା ଛାୟା ପାଇ ଭକ୍ତିମା ଆନନ୍ଦେ ରହିଲା, ନ ଲାଗିଲା ତାକୁ ଭବ ମାୟା। ଜୀବନ ସୁଧନ୍ୟ କଲା କେତେ ଅର୍ଜି ଥିଲା ପୁଣ୍ୟ। କ୍ରମଶଃ ସମୟ ବିତିଗଲା, ଦିନେ ଭକ୍ତିମା ହେଲା ରୋଗଗ୍ରସ୍ତ। ଭକ୍ତେ କଲେ ନାନା ସେବା ସୁଚିକିତ୍ସା, ଶରୀର ଯେମନ୍ତେ ହେବ ସୁସ୍ଥ। କିନ୍ତୁ ବିପରୀତ ବ୍ୟାଧି ନ ହୋଇଲା ପ୍ରଶମିତ। 3-4 ଦିନ ଆହାର ତେଜିଣ ଭୂମି ସାଇ ହୋଇ ସେ ରହିଲା। ନେତ୍ର ବିମୁଦ୍ରିତ ରହିଲା ସର୍ବଦା, ମୁଖରୁ ଶବ୍ଦ ନ ନିସରିଲା। ଭକ୍ତେ ଶୋକାକୁଳ ଚିନ୍ତିଲେ ହେଲା ଅନ୍ତିମ କାଳ। ବଡ଼ ବାବାଜୀଙ୍କୁ ଜଣାଇଲେ ସର୍ବେ ଭକତି ମାର ଦୁରବସ୍ଥା। ସହସା ଗୋସାଇ ତା ନିକଟେ ଯାଇ କରିଲେ କୀର୍ତ୍ତନ ସୁବ୍ୟବସ୍ଥା। ଘେରି ଚଉପାଶେ ଭକତେ ଗାନ୍ତି ଶୋକାବେଶେ। ସଂକୀର୍ତ୍ତନ ଧ୍ୱନି କର୍ଣ୍ଣପୁଟେ ଶୁଣି ନେତ୍ର ମୁଦ୍ରା ତାର ଖୋଲିଗଲା। ନିଜ ସମ୍ମୁଖରେ ସ୍ୱଆରାଧ୍ୟ ଧନ ଶ୍ରୀ ରାଧାରମଣଙ୍କୁ ଦେଖିଲା। ଧୀରେ ନିରେଖିଲା ଅନ୍ତର ବାରତା ନିବେଦିଲା। ଉଦଣ୍ଡ କୀର୍ତ୍ତନେ ହରି ହରି ଧ୍ୱନି କରୁଛନ୍ତି ବୈଷ୍ଣବଗଣ। ଶ୍ରୀଚରଣାମୃତ ଭକ୍ତ କରନ୍ତେ ସମର୍ପଣ, ତେଜିଲା ପରାଣ। ଦିବ୍ୟ ଧାମ ଲଭି ହେଲା ଧନ୍ୟ। ଏମନ୍ତେ ବିଷ୍ଣୁଙ୍କ ସ୍ୱଇଚ୍ଛା ମରଣ ପୁରାଣେ ରହିଛି ବିବରଣ। ଶ୍ରୀକୃଷ୍ଣ ଚୈତନ୍ୟ ଦର୍ଶନ ସ୍ପର୍ଶନେ ଯବନ ହରିଦାସ ନିର୍ଜାଣ ହେଲା ସୁମରଣ। ଦେଖି ଭକ୍ତି ମାର ସୁମରଣ। ପତିତ ଧମ ପ୍ରାଣୀଗଣ ମଧ୍ୟେ ଅସ୍ପୃଶ୍ୟ ନଗଣ୍ୟ ଅତି ଘୃଣ୍ୟ। ସ୍ୱାନର ଲଭ୍ୟ ଗତି ହେଲା ଲାଭ ତବ କୃପାରୁ ରାଧାରମଣ। ମହାବଦାନ୍ୟତା ବିଶ୍ୱେ ପ୍ରଚାରିତ ଏ ବାରତା, ବିଶ୍ୱେ ପ୍ରଚାରିତ ଏ ବାରତା।
ମୃତ୍ୟୁ ସତ୍ୟ, ଏ ଜଗତ ଅଳିକ। ଆଶ୍ରମବାସୀଙ୍କୁ ଦାରୁଣ ଦୁଃଖ ଦେଇ ପରଲୋକ ପ୍ରାପ୍ତି ହେଲା ଭକ୍ତିମାର। ଶୋକ ସନ୍ତପ୍ତ ଶ୍ରଦ୍ଧାଳୁ ଓ ଆଶ୍ରମବାସୀ ବୈଷ୍ଣବୀୟ ରୀତିନୀତି ଅନୁଯାୟୀ ମର ଶରୀରକୁ ସୁରଧୁନି ତୀରରେ ସମାଧିସ୍ଥ କଲେ।
ଆଶ୍ରମ ଭକତେ ପ୍ରତିବେଶୀ ଯେତେ ଭକ୍ତି ମା ବିୟୋଗେ ବ୍ୟାକୁଳେ। ମାତୃହୀନ ପ୍ରାୟ ହୋଇଣ ଥୟ କ୍ରନ୍ଦନ କରନ୍ତି ସକାଳେ ବିଷାଦେ। ତା ଦିବ୍ୟ ଦେହ ସ୍କନ୍ଦେ ବହି ତ୍ରିଲୋକ ପାବନୀ ସୁରଧୁନି ତୀରେ ସତ୍ୱରେ ପ୍ରବେଶିଲେ ଯାଇ ବିଷାଦେ। ତା ଦିବ୍ୟ ଦେହ ସ୍କନ୍ଦେ ବହି। ହରି ହରି ସ୍ୱନ ଉଠେ ଘନ ଘନ ଦର୍ଶକ ଭକତ ମୁଖରେ। ଶ୍ରୀ ରାଧାରମଣ ବାଲୁକା ପ୍ରଦାନ ସର୍ବାଗେ କଲେ ଶ୍ରୀ ହସ୍ତରେ ବିଧିରେ। ସମାଧି କରି ବିରଚନ ବ୍ୟଥିତ ଅନ୍ତରେ ଆଶ୍ରମେ ସକଳେ ଫେରିଲେ କରି ଗଙ୍ଗା ସ୍ନାନ ବିଧିରେ। ସମାଧି କରି ବିରଚନ। ଚତୁର୍ଥ ଦିବସେ ଭକ୍ତେ ବିଧି ବସେ ବିହିଲେ ଚୂଡ଼ା ମହୋତ୍ସବ। ଚତୁର୍ଦଶ ଦିନ ବୈଷ୍ଣବ ସେବନ ସମ୍ପାଦନ ହେବ ଅପୂର୍ବ। ଇଚ୍ଛନ୍ତେ ଇଚ୍ଛାମୟ ରାଧା ରମଣ। ଯଥା ବିଧାନରେ ଅତି ଯତନରେ ହେଲା ସକଳ ଆୟୋଜନ। ଇଚ୍ଛନ୍ତେ ଇଚ୍ଛାମୟ ରାଧା ରମଣ, ଇଚ୍ଛାମୟ ରାଧା ରମଣ।
ଚତୁର୍ଦ୍ଦଶାହରେ ଆୟୋଜିତ ହେଲା ବୈଷ୍ଣବ ପଙ୍ଗତ। ବଡ଼ ବାବାଜୀଙ୍କ ପରାମର୍ଶ କ୍ରମେ ଅନେକ ମଠାଧୀଶ, ବରିଷ୍ଠ ବୈଷ୍ଣବ ଓ ଅଧିକାରୀଙ୍କୁ ନିମନ୍ତ୍ରିତ କରାଗଲା। ହେଲେ ପ୍ରତିକ୍ରିୟାଶୀଳ ମହନ୍ତ, ମଠାଧୀଶ ଓ ବୈଷ୍ଣବମାନେ ଏହାକୁ ଶାସ୍ତ୍ର ବିରୋଧୀ କହି ଉତ୍ସବ ବର୍ଜନ କଲେ।